ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ପ୍ରିୟ ସଂଗ୍ରାମ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିବ। ଆଜି ମୁଁ ଆସିକି ପହଞ୍ଚି ଯାଇଛି କେଉଁଝରରେ। ତ ମୁଁ ଏବେ ଅଛି ବୈତରଣୀ ନଦୀ କୂଳ ପାଖରେ। ମୁଁ ଆପଣଙ୍କୁ ବର୍ତ୍ତମାନ ବୈତରଣୀର ନଦୀ ଦେଖାଉଛି। ସେ ବୈତରଣୀ ନଦୀ ଉପରେ ଗୋଟେ ଡ୍ୟାମ୍ ତିଆରି ହେଇଛି। ତ ସବୁ ଆପଣଙ୍କୁ ଡ୍ୟାମ୍ ବି ଦେଖେଇବି। ଆଉ ଏଇଠୁ ଆମେ ସିଧା ବାହାରିକି ଯିବୁ କେଉଁଝର, କେଉଁଝର ନାହିଁ, ସରି, ଘଟଗାଁ ଯିବୁ। ସେଠି ମା ତାରିଣୀଙ୍କ ଦର୍ଶନ କରିବୁ। ତାପରେ ଆହୁରି କିଛି ବହୁତ ଜାଗା ବୁଲିବାର ଅଛି। ତ ସେସବୁ ଜିନିଷ ବୁଲିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ନୂଆ ଜାଗାର ଆନନ୍ଦ ନିଅନ୍ତୁ। ଚାଲ ଦେଖିବା ଏବେ ବୈତରଣୀ ବ୍ରିଜ୍ ଉପରେ ତିଆରି ହେଇଛି ସେ ଡ୍ୟାମ୍ଟି। ଚାଲ, ଏଇ ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ ଉପରେ ଇଏ ଗୋଟେ ଡ୍ୟାମ୍ ତିଆରି କରାହେଇଛି। ତ ଏ ବ୍ୟାରେଜର ନାଁଟା ମୁଁ ଏଇଠି ଗୋଟେ ଫଳକ ତିଆରି କରାହେଇଛି, ସେ ଫଳକରେ ସେ ବ୍ୟାରେଜର ନାଁଟା ଲେଖା ହେଇଛି। ଦେଖନ୍ତୁ, ଏମିତି କିଛି ଇଏ ବ୍ୟାରେଜ ଅଛି। ତ ଇଏ ହେଉଛି ଆମ କାର୍। ତ କାର୍ ସେଠି ପାର୍କ କରିଦିଆହେଇଛି। ଆମେ ଏଠି ଟିକେ ସକାଳୁ ସକାଳୁ ଟିକେ ସୂର୍ଯ୍ୟଙ୍କ ପ୍ରଥମ କିରଣରେ ଏଠିର ଆନନ୍ଦ ଟିକେ ନିଆହେଉଛି ଡ୍ୟାମ୍ ପାଖରେ। ଦେଖନ୍ତୁ, ଇଏ ସେ ଡ୍ୟାମ୍ର ନାଁ ଏଠି ଲେଖା ହେଇଛି, ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ, ବୈତରଣୀ ନଦୀ ଉପରେ ନବନିର୍ମିତ ଆନନ୍ଦପୁର ବ୍ୟାରେଜ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ। ଆଉ ଏମାନେ ସବୁ ତାଙ୍କର ହେଲେ ବିଧାୟକମାନେ, ଯେଉଁମାନେ କି ବ୍ରିଜ୍ ତିଆରି ବେଳେ ଏହାକୁ ଶୁଭ ପକାଇଥିଲେ ବା ଯାହା ବି କରିଥିଲେ। ଏମିତି କିଛି ଭ୍ୟୁ ଅଛି ଏଇ ବ୍ୟାରେଜର। ତ ଆପଣମାନେ ବି ଦେଖନ୍ତୁ ଆଉ କେବେ ବି ଦିନେ ଆସନ୍ତୁ। କେବେ ଯଦି ଘଟଗାଁ ଆସୁଛନ୍ତି ଆପଣ ଯାଜପୁର ଦେଇକି, ଆପଣ ଏଇପଟେ ହିଁ ଗଲେ ଏଇ ବ୍ୟାରେଜଟା ଦେଖିବାକୁ ପାଇବେ। ସବୁ ଗେଟ୍ ଉପରକୁ କରିଦିଆହେଇଛି। କ'ଣ ପାଇଁ ନା ଉପରକୁ କରାହେଇଛି? ଯଦି ଗେଟ୍ ପକେଇ ଦିଆଯିବ ତ ସେ ତଳ ପାଖରେ ଥିବା ସବୁ ଗାଁ ଗୁଡ଼ାକ ପାଣି ଭିତରେ ବୁଡ଼ିଯିବ। ସେଥିପାଇଁ ଗେଟ୍ ଏଠି ସଦାବେଳେ ଖୋଲା ହେଇକି ରଖାହେଉଛି। ଏଇଠି ଆମର ଫଟୋ ସୁଟ୍ ଚାଲିଛି, ଦୁଇ ଦୁଇ କ୍ୟାମେରାମ୍ୟାନ୍।
ବିଜୁ ପଟ୍ଟନାୟକ ଗୋଟେ କରିଦେବି, ବିଜୁ ପଟ୍ଟନାୟକ ଗୋଟେ କରିଦେବି। ଏଇ ଗୋଟେ ବିଜୁ ପଟ୍ଟନାୟକ ଲାଇନ୍ କରିଦେବି, ବିଜୁ ପଟ୍ଟନାୟକ ଲାଇନ୍ ଠିଆ ହେଇଛି। ମାନେ ଏଇ ଏରିଆଟା ଆନନ୍ଦପୁର ଆମର।
ତ ଠିକ୍ ଅଛି, ଏବେ ଆମେ ଯିବୁ ଏଠୁ ବାହାରିକି ଘଟଗାଁ ଯିବୁ। ସେଠି ମା ତାରିଣୀଙ୍କ ଦର୍ଶନ କରିବୁ। ତାପରେ ନୂଆ ନୂଆ କିଛି ଜାଗା ଯିବା। ଆଉ ଚାଲ ଏବେ ଯିବା।
You said never let me go. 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 Focus.
ଜୟ ମା ତାରିଣୀ। ଇଏ ହେଉଛି ମା ତାରିଣୀଙ୍କର ଦ୍ୱାର। ତ ଏଇ ଭିତରେ ଦେଇକି ଆମେ ଭିତରକୁ ଯିବା। ମା ତାରିଣୀ ପୀଠ ଘଟଗାଁ। ତ ଦେଖନ୍ତୁ, ସାମ୍ନାରେ ଏମିତି ସବୁ ଦୋକାନ ଲାଗିଛି, ମାଙ୍କର ଭୋଗ ବିକ୍ରି ହେଉଛି। ଏଠୁ ଭୋଗ କିଣିକି ଆପଣ ଭିତରକୁ ଯିବେ ଆଉ ମାଙ୍କ ଦର୍ଶନ କରିକି ଆସିବେ। ତ ଚାଲ ଆମେ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଜୟ ମା ତାରିଣୀ, ମା ଲୋ ଏ ମା। ଜୟ ମା ତାରିଣୀ। 10 ବର୍ଷ ପରେ ପୁଣି ଥରେ ଆସି ଆଜି ମାଙ୍କ ଦର୍ଶନ କରିବି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ମଧ୍ୟ ଲାଗୁଛି। ଇଏ ହେଉଛି ମାଙ୍କ ମନ୍ଦିର। ବହୁତ ଲୋକ ଆସିକି ଦର୍ଶନ କରୁଛନ୍ତି। ଜୟ ମା ତାରିଣୀ। ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ।
ମାଙ୍କ ଭୋଗ ଆସିଛି। ମାଙ୍କ ଭୋଗରେ ଅଛି ଧୂପ, ଦୀପ, କଦଳୀ, ନଡ଼ିଆ, ଛିଟ, ମାଙ୍କ ମୁକୁଟ। ଏବେ ଆମେ ମାଙ୍କ ଭୋଗ ପ୍ରସାଦ ଧରିକି ଯିବା ଭିତରକୁ, ମାଙ୍କୁ ଅର୍ପଣ କରିବା। ତ ଇଏ ହେଉଛି ମନ୍ଦିର ଭିତରକୁ ଆମେ ଯିବା ମାଙ୍କ ଭୋଗ ଧରିକି। ଭିତରକୁ ତ ଫୋନ୍ ଆଲାଉ ନାହିଁ। ତାହେଲେ ଆମେ ଏଠି ଫୋନ୍କୁ ଲକ୍ କରି ରଖିଦେବା, ତାପରେ ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଏବେ ଆମେ ବାହାରିବୁ ଘଟଗାଁରୁ। ତ ଏବେ ବାହାରିକି ଆମେ ଯିବୁ, ପାଖରେ ଗୋଟେ ଅଛି ପିକନିକ୍ ସ୍ପଟ୍, କ'ଣ ସେ ନାଁକୁ କ'ଣ ଗୁଣ୍ଡିଚା ଘାଇ କ'ଣ କହୁଛନ୍ତି, ଗୁଣ୍ଡିଚା ଘାଇ, ମୁଁ ତ ଜାଣିନି। ତ ସେଠି ଗଲେ ଜଣାପଡ଼ିବ। ସେଟା ଗୋଟେ ନୂଆ ଗୋଟେ ବ୍ଲଗ୍ ହେବ। ତ ଏଇ ବ୍ଲଗ୍ରେ ଏତିକି ଥିଲା। ତ ଆମେ ଆସିକି ଘଟଗାଁ ତାରିଣୀ ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଠୁ ଆମେ ବାହାରିଯିବୁ। ତ ପ୍ଲିଜ୍ ଏଇ ଭିଡ଼ିଓଟି ଦେଖନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି ମଧ୍ୟ ନିହାତି କରନ୍ତୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।